ଆଜି ଦେବଗଡ଼ ଜିଲ୍ଲା ପାଇଁ ଅନେକ ବିକାଶମୂଳକ ପଦକ୍ଷେପ ନିଆଯାଉଛି। ଆମର ଏହି ଦେବଗଡ଼ ସହିତ ଓଡ଼ିଶାର 22ଟି ଜିଲ୍ଲାରେ ଅନେକ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି ମଧ୍ୟ ରହୁଛନ୍ତି। ତେଣୁ ସେମାନଙ୍କର ପାଇଁ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି। ସେମାନଙ୍କୁ ଗତ କେନ୍ଦୁପତ୍ର ତୋଳା ସିଜିନରେ ବୋନସ ପ୍ରୋତ୍ସାହନ ରାଶି ଦିଆଯାଇଛି, ଆଉ ତାହା ଆଜି ମୁଁ ଘୋଷଣା କରୁଛି। ପ୍ରାୟ 57 କୋଟି ଟଙ୍କାର ବୋନସ୍ କେନ୍ଦୁପତ୍ର ତୋଳାଳିମାନଙ୍କୁ ଆଜି ଦିଆଯାଉଛି। ତେବେ ସେମାନଙ୍କର ଚପଲ, କେରିବନ୍ଧା କପଡ଼ା, ଟୋପି, କମ୍ବଳ ଓ ମଶାରୀ ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ତେଣୁ 2024 କେନ୍ଦୁପତ୍ର ଫସଲ ବର୍ଷ ପାଇଁ ବର୍ତ୍ତମାନ ମୁଁ ଏହି ସହାୟତା ରାଶି ଘୋଷଣା କରୁଛି। ତାହାଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବରେ ଉପକାର ପାଇପାରିବେ। ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ ପାଇଁ ଯେଉଁ କପଡ଼ା ଆବଶ୍ୟକ ସେଥିପାଇଁ ଜଣକା ପିଛା 200 ଟଙ୍କା, ତୋଳାଳି ଓ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ ଜଣକା ପିଛା 100 ଟଙ୍କା, କେନ୍ଦୁପତ୍ର ବନ୍ଧାଳିମାନଙ୍କର କମ୍ବଳ ମଶାରୀ ପାଇଁ ଜଣକ ପିଛା 700 ଟଙ୍କା ଦିଆଯିବ। ଆଉ ସେଥିପାଇଁ ଆଜି ମୁଁ ଏଠି ଘୋଷଣା କରୁଛି। ଆମ ରାଜ୍ୟରେ 8,59,949 ଜଣ ତୋଳାଳି, 20,502 ଜଣ ବନ୍ଧାଳି ଓ 16,754 ଜଣ ସିଜନାଲ ଷ୍ଟାଫ୍ ଅଛନ୍ତି। ଏହି ସମସ୍ତ ତୋଳାଳି ଓ ବନ୍ଧାଳିମାନେ ଏହାଦ୍ୱାରା ଉପକୃତ ହେବେ। ଏଥିପାଇଁ ଆମ ସରକାର 41 କୋଟି 17 ଲକ୍ଷ ଟଙ୍କା କେନ୍ଦୁପତ୍ର ତୋଳାଳି ଏବଂ ସମସ୍ତ ଲୋକଙ୍କର ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ନିଶ୍ଚିତ ଭାବରେ କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ଆର୍ଥିକ କ୍ଷେତ୍ରରେ ଇଏ ଅର୍ଥ ବୃଦ୍ଧି ଦ୍ୱାରା ସେମାନଙ୍କୁ ଅଧିକ ସାହାଯ୍ୟ ପ୍ରାପ୍ତ ହେବ।